ଆଜ୍ଞା, ମାର୍ଚ୍ଚ 25 ତାରିଖ ଖବରକାଗଜ ବନ୍ଦ ହେଇଗଲା।
ଭାଇନା। ହୁଁ
ତାପରେ ଆସିଲା କିଛି ଦିନ ବନ୍ଦ ହେଇଗଲା, ଖବରକାଗଜ ସମାନ ଆସୁନି।
ହୁଁ
ଆଉ କରୋନା ଭାଇରସ୍ ହେଇଛି ଖବରକାଗଜ ବନ୍ଦ କରିଦେଉଛନ୍ତି ଏଜେଣ୍ଟ। ଆମ ପଇସା ପତ୍ର କଲେକ୍ସନ୍ ଭାରି ଅସୁବିଧା ହେଉଛି। ଆଉ ଆମ ଆଗେ ଆମର ପେପର ବାଣ୍ଟିଲେ ଆମ ଟଙ୍କେ 50, ଟଙ୍କେ 65 ପଇସା ଖବରକାଗଜ ପିଛା ମିଳୁଛି, ସେଥିରେ ଆମେ ଚଳିକିରି ଆସୁଛୁ।
କେମିତି କ'ଣ ଚଳୁଥିଲା ଆଗେ? ପେପର ବିକିଲେ କେତେ ଟଙ୍କା ମିଳେ, କେତେ? ହୁଁ ହୁଁ
ଆଉ ଆମର ତ ସଭାପତି କହିଲେଣି, ଆଉ ମୁଁ ଅଧିକା କିଛି କହିବାକୁ ଚାହୁଁନି।
ହୁଁ
ପେପର ଆଜ୍ଞା ଇଏ ପ୍ରିଣ୍ଟ ହେଉନି କି ଆସୁନି ସମାନେ।
ହଁ
ତାପରେ ଲୋକ ବି ପେପର ନେବାକୁ ଇଚ୍ଛୁକ ନୁହନ୍ତି।
ହଁ
ଯେ ସମସ୍ତେ କହୁଛନ୍ତି ଭାଇରସ୍ ହେଇଯିବ, ଇଏ କରୋନା ହେଇଯିବ ବୋଲି କିଏ ନେଉନାହାନ୍ତି।
ହୁଁ
କିନ୍ତୁ ବହୁତ ଦୁଃଖ ସୁଖରେ ଆମେ ଚଳୁଛୁ। କିନ୍ତୁ ବିଜେପି ଥ୍ରୁରୁ ଆମକୁ ଗୋଟେ କିଟ୍ ଦେଲେ।
ହୁଁ କ'ଣ କ'ଣ ଦିଆଯାଇଛି ତାଇଁ ସବୁ?
ତାହିଁରେ ଚାଉଳ ଅଛି, ଡାଲି ଅଛି, ଅଟା ଅଛି, ଚିନି ଅଛି, ଚୁଡ଼ା ଅଛି, ଆଉ ମାଉଁସ ବଡ଼ି ଅଛି, ସାବୁନ ଅଛି, ମାସ୍କ ଗୋଟେ ଅଛି।
ହୁଁ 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 ହୁଁ
ଆଜ୍ଞା, ହକରଣ ପାଇଁ ବର୍ତ୍ତମାନ ପଇସା ବହୁତ ଅସୁବିଧା ଅଛି।
ହଁ
ଲୋକେ କିଏ ପେପର ନେଉନାହାନ୍ତି ତ ପଇସା ଟିକେ ଅସୁବିଧାରେ ଅଛୁ, ବହୁତ କଷ୍ଟ ଦୁଃଖରେ ଚଳୁଛୁ।
ହଁ ଏଇଟା କେମିତି ରାଜ୍ୟ ଜାଗାରେ କେମିତି ଅବସ୍ଥା?
ରାଜ୍ୟ ଜାଗାରେ ଏଇ ଅସୁବିଧାରେ ଚାଲୁଛି ଆଜ୍ଞା ସମସ୍ତେ।
ହଁ, ଆଗେ କେତେ ପେପର ଆସୁଥିଲା, ଏବେ କେତେ ସେଇଠୁ?
ଆଗେ ବହୁତ ବହୁତ ପେପର ଆସୁଥିଲା, କିନ୍ତୁ ବର୍ତ୍ତମାନ ବହୁତ କମିଯାଇଛି।
ହଁ
30 to 40% paper ବର୍ତ୍ତମାନ ଆସୁଛି, କିନ୍ତୁ ଚଳିବାରେ ବହୁତ ଅସୁବିଧା।
ହଁ
ଆଉ ଆମେ ରାଜ୍ୟ ସରକାରଙ୍କୁ ଇଏ ଚିଠି ଗୋଟେ ଦେଇଥିଲୁ ଆଜ୍ଞା କଲେକ୍ଟର ଥ୍ରୁରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଆସିନି।
ଦାବିପତ୍ର। ହୁଁ ହୁଁ ହୁଁ
ଆସିବ ବୋଲି ଆମେ ଅପେକ୍ଷାରେ ଅଛୁ।
ଆମେ ସେମାନଙ୍କ ପାଇଁ ଆଜି ପହଞ୍ଚିଲୁ। ଆଜି ସେମାନଙ୍କ କେବେ କେବେ କଥା ବି ବୁଝୁଥିଲୁ, କିନ୍ତୁ କିଏ କାହାର କଥା ବୁଝିପାରିବ? ଭଗବାନ ଯେଉଁ ଏ ଲକଡାଉନ୍ ଯେଉଁ ଦେଇଛନ୍ତି, ଏହାର ମୁକ୍ତି ପାଇଁ ସମସ୍ତେ ପ୍ରୟାସ ଯେଉଁ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁ, ସେ ପରିପ୍ରେକ୍ଷୀରେ ଆମେ ମଧ୍ୟ ଲକଡାଉନ୍ ପରିପ୍ରେକ୍ଷୀରେ ଆଜି ବିତରକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପ୍ରାୟ 150ରୁ ଉର୍ଦ୍ଧ୍ୱ ହେବ।
କେତେ ଜଣ ବିତରକ ଆଜି ଦିଆଗଲା? ହଁ।
ସମସ୍ତଙ୍କୁ ଆଜି ଡାକିଥିଲୁ, ସଶ୍ରଦ୍ଧାର ସହିତ ସମସ୍ତେ ବି ଆସିଛନ୍ତି। ଆଉ ଯିଏ ଯାହାର ନେଉଛନ୍ତି, ଅଭିନବ ପ୍ରୟାସ। ଇଏ ଦେଖିଲେ ବି କିଏ ଆମେ ଲକଡାଉନର ନିୟମ ଭାଙ୍ଗୁଛୁ, ଏକଥା ପ୍ରୋଟୋକଲ୍ ଭିତରେ ରହିକିରି ଆମେ ଏକଥା କରୁଛୁ, ଏ ଅଭିନବ ପ୍ରୟାସରେ କରୁଛୁ। ସେଥିପାଇଁ ତ ଆମେ କାହ୍ନୁପତି ମହୋଦୟଙ୍କୁ ଧନ୍ୟବାଦ ଦେବି ତାଙ୍କର ଇଏରେ।
ଭାଇ କୋଉଠି ଆଉନାହାନ୍ତି, ଆରମ୍ଭ ହେଲାଣି।
ସବୁ ସରିଲା ପରେ କାଢ଼ିବା।